ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ତାଙ୍କରି ସାହାଯ୍ୟରେ ମୋର ଅପରେସନ୍ ହେବାକୁ ଯାଉଛି। ମୋ ପୁଅ ମୁହଁରେ ପୁଣି ହସ ଫୁଟି ଉଠିବ। ମୁଁ ପୁଣି ଘରକୁ ଫେରି ଆସିବି। ମୋ ସୁନା ସଂସାର ପୁଣି ହସି ଉଠିବ।
ସୁଅ ଛୁଟିଲା। ପରିଶେଷରେ ସେଇ ପରିବାର ପୁଣି ଥରେ ଆଉ କେଇ ସମୟର ଅପେକ୍ଷା, କେଇ ସମୟ ପରେ ହସ୍ପିଟାଲ ଯିବେ, ଆଡ଼ମିସନ୍ ହେବେ, ଅପରେସନ୍ ହେବେ, ଆଉ ଘରକୁ ପୁଣି ହସ ଖେଳିବ, ହସ ଫୁଟିବ। ଏହି ପରିବାର ଆମେ ଦେଖେଇଥିଲୁ କିଛି ଦିନ ପୂର୍ବରୁ। ଆପଣମାନେ ଦେଖନ୍ତୁ ଯେ କିଡ଼ନୀ ଜନିତ ରୋଗରେ ଆକ୍ରାନ୍ତ ହେଇ ସିଏ ସାହାଯ୍ୟ ଲୋଡ଼ିଥିଲେ। ଯେତେବେଳେ ନିଜେ ଚେଷ୍ଟା କରି କରି ନୟା ଥିଲେ, ସେତେବେଳେ ସାହାଯ୍ୟ ଖୋଜିଥିଲେ ରାଜ୍ୟବାସୀଙ୍କର। ଆଜି କିନ୍ତୁ ସାହାଯ୍ୟ ମିଳିଯାଇଛି ଏବଂ ଆଉ ଅଳ୍ପ ସମୟ ପରେ ମେଡ଼ିକାଲ ଯିବେ, ଆଡ଼ମିସନ୍ କରିବେ। ସିଏ ଅଛନ୍ତି, ଆଲୋଚନା କରିବା। ପୁଣି କେତେ ଖୁସି ଲାଗୁଛି? ଯେଉଁ କଥା ସେତେବେଳେ କହୁଥିଲେ ପୁଅଠୁ ଦୂରେଇ ଯାଉଛନ୍ତି ଦିନକୁ ଦିନ, କିନ୍ତୁ ଆଜି ପୁଅ ବି ଖୁସି, ଆପଣ ବି ଖୁସି ଯେ ପୁଣି ପୁଅ ପାଖକୁ ଫେରିବେ, ପୁଅ ମୁହଁରେ ଖାଇବା ପାଇଁ ଦେବେ।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ତାଙ୍କରି ସାହାଯ୍ୟରେ ମୋର ଅପରେସନ୍ ହେବାକୁ ଯାଉଛି। ମୋ ପୁଅ ମୁହଁରେ ପୁଣି ହସ ଫୁଟି ଉଠିବ। ମୁଁ ପୁଣି ଘରକୁ ଫେରି ଆସିବି। ମୋ ସୁନା ସଂସାର ପୁଣି ହସି ଉଠିବ। ଆଉ ଏତିକି ହିଁ କହିବି, ତାଙ୍କ ଓଡ଼ିଶାବାସୀଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ଭଲରେ ଭଲରେ ମୋ ଅପରେସନ୍ କେମିତି ହେଇଯାଉ।
ଯେତେବେଳେ ଟଙ୍କା ଯୋଗାଡ଼ ହେଇଯାଇଥିଲା ଆଉ ଡୋନର ଯୋଗାଡ଼ ହେଇଯାଇଥିଲେ, ସେଇ ସମୟର ମୁହୂର୍ତ୍ତ କେମିତି ଥିଲା, ଯେତେବେଳେ ଶୁଣିଥିଲେ ଯେ ଡୋନର ରେଡ଼ି ଅଛନ୍ତି, ଟଙ୍କା ମଧ୍ୟ ହେଇଯାଇଛି ଅପରେସନ୍ ପାଇଁ?
ଫ୍ୟାମିଲି ଲୋକଙ୍କ ତ ମିଶିଲାନି। ଆଉ ଯେତେବେଳେ ବାହାର ଡୋନର ଖୋଜିଲୁ, ସେ ବି ମନା କଲେ ନେବେନି ବୋଲି। ଆଉ ନାନୀ ମୋତେ କିଡ଼ନୀ ଦେଉଛନ୍ତି, ଆଉ ଟଙ୍କା ବି ଓଡ଼ିଶାବାସୀ ଯେତିକି ବି ସାହାଯ୍ୟ କରିଛନ୍ତି, ବହୁତ କରିଛନ୍ତି। ତାଙ୍କରି ଆଶୀର୍ବାଦରେ ଆଜି ମୋର ଅପରେସନ୍ ହେବାକୁ ଯାଉଛି। ତାଙ୍କରି ଆଶୀର୍ବାଦ ମୋ ମୁଣ୍ଡ ଉପରେ ସେମିତି ହିଁ ଥାଉ।
ନିଶ୍ଚିତ ଭାବେ ଯେଉଁ ପୁଅ ସେଦିନ କାନ୍ଦି କାନ୍ଦି କହୁଥିଲା ମୋ ମାଆକୁ ଫେରେ, ସିଏ ମଧ୍ୟ ଏଇଠି ଅଛି। ବାବା, କେତେ ଖୁସି ଅଛ? ମାଆଙ୍କର ଅପରେସନ୍ ହେବ, ପୁଣି ଭଲ ହେଇଯିବେ ମା? ଖୁସି ମା ଆସିବେ, ଖାଇବା ପାଇଁ ଦେବେ ପୁଣି?
ବହୁତ ଖୁସି ଅଛି। ମା ଆସନ୍ତି, ଖାଇବା ପୁଣି ଦେବେ।
ଖୁସି ଅଛ?
ଖୁସି ଅଛ।
କ'ଣ କହିବ ସମସ୍ତଙ୍କୁ? ଧନ୍ୟବାଦ ଦେବ, ଧନ୍ୟବାଦ ଦେବ ସମସ୍ତଙ୍କୁ?
ଦେବି।
ହାତ ଯୋଡ଼ିକି ଧନ୍ୟବାଦ ଦେଇଦିଅ ସମସ୍ତଙ୍କୁ। କୁହ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ମୋ ମାଆକୁ ଭଲ କରିଥିବାରୁ।
ମୋ ମାଆଙ୍କୁ ଭଲ କରିଥିବାରୁ।
ନିଶ୍ଚିତ ଭାବେ ଆଜି ଡନର ଅଛନ୍ତି, ସିଏ ମଧ୍ୟ ଅଛନ୍ତି। ଭଉଣୀ, କେତେ ଯେତେବେଳେ ଶୁଣିଥିଲେ ଏମିତି ଅସୁବିଧା ହେଇଥିଲା, କେମିତି ଆସିଥିଲେ ଆଉ କ'ଣ ଆଲୋଚନା କରିଥିଲେ ପ୍ରଥମେ ଘରେ, କେମିତି କନଭିନ୍ସ କରିଥିଲେ?
ମୁଁ ଆସିଥିଲି ଭାଉଜକୁ ଦେଖିବାକୁ। ତାପରେ ମୋ ଛୁଆ କାନ୍ଦୁଥାଏ, ଭାଉଜ କାନ୍ଦୁଥାନ୍ତି, କାହାର ମିଶୁନି। ଆଉ ମୁଁ ସେଇଠି କହିଲି, ମୁଁ ମୋ ବ୍ଲଡ଼ ଟେଷ୍ଟ କରନ୍ତୁ, ଯଦି ମିଶିବ ମୁଁ ଦେବି। ଆମ ସ୍ୱାମୀ ବି ରାଜି ହେଲେ, ବାପା ମାଆଙ୍କୁ ପଚାରିଲି, ବାପା ମାଆ ବି ରାଜି ହେଲେ। ଆଉ କୋର୍ଟ ଆଫିଡେଭିଟ୍ରେ ଆସିଥିଲେ ବାପା ମାଆ, ସ୍ୱାମୀ ସମସ୍ତେ ଆସିଥିଲେ। ଆଉ ଠାକୁରଙ୍କ ଦୟାରୁ ବ୍ଲଡ଼ ବି ମ୍ୟାଚ୍ କଲା, ସବୁ ପରୀକ୍ଷା ସବୁ ଠିକ୍ ଆସିଲା। ମୁଁ ଦେବାକୁ ରେଡ଼ି ଅଛି। ଆଉ
ନିଶ୍ଚିତ ଭାବେ ଯେତେବେଳେ ଡନର ପ୍ରସ୍ତୁତ ହେଇଯାଇଥିଲେ, ସେତେବେଳେ ଟଙ୍କାର ବାଧକ ଥିଲା, ସେତେବେଳେ ସାହାଯ୍ୟର ସୁଅ ଛୁଟିଥିଲା। ଆଜ୍ଞା, କ'ଣ କହିବେ, ଯେଉଁ କଥା ସେତେବେଳେ ଅଟକି ଯାଇଥିଲା ଯେ ଟଙ୍କା ପାଇଁ ହୁଏତ ଅପରେସନ୍ ଅଟକି ଯାଇପାରେ?
ପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ବହୁତ ବହୁତ ନମସ୍କାର, ଭାସ୍କର ନ୍ୟୁଜ୍କୁ ବହୁତ ବହୁତ ନମସ୍କାର। ଆଗ ଅପେକ୍ଷା ମୁଁ ଏବେ ବହୁତ ଖୁସି ଅଛି। ତଥାପି ଯେତିକି ଖୁସି ଅଛି ସେତିକି ବି ଦୁଃଖ ଅଛି, କାହିଁକିନା କେଡ଼େ ବଡ଼ ଅପରେସନ୍ ଗୋଟେ ହେଉଛି। ତାପରେ ଡକ୍ଟର କହିଛନ୍ତି 6 ମାସ ଏଇନେ ଆଇସୋଲେସନ୍ ରହିବ ଗୋଟେ ରୁମ୍ରେ। ମନ ଭାରି ଦୁଃଖ ଏଥିପାଇଁ ଯେ ଘର ଲୋକଙ୍କର କିଡ଼ନୀ ମିଶିଲାନି। ନାନୀ ଆସିକି ଠିଆ ହେଇପଡ଼ିଲା, କାନ୍ଧରେ ହାତ ଦେଇକି କହିଲା ଯେ ବ୍ୟସ୍ତ ହନା ଭାସ୍କର, ତୋ ପୁଅ କିଏ, ମୋ ପୁଅ କିଏ, ଏଡ଼ିକି ତୋ ପୁଅ ଯେଡ଼ିକିଟେ, ମୋ ପୁଅ ସେଡ଼ିକିଟେ। ଯଦି ଘର ଲୋକଙ୍କର କିଡ଼ନୀ ମିଶିଲାନି, ମୁଁ ଦେବାକୁ ରାଜି ଅଛି। ଭାଇନା ସାଥିରେ କଥାବାର୍ତ୍ତା କରେ ଆଉ ଆଗକୁ ଆମେ ବଢ଼ିବା। ତାପରେ ନାନୀର ଟେଷ୍ଟ ଫେଷ୍ଟ କଲା ବେଳକୁ ଭଗବାନ କେଉଁ ବାଟେ ନାନୀକି ମୋତେ ପଠେଇଲେ। ବର୍ତ୍ତମାନ ସବୁ ଜିନିଷ ଓକେ ହେଲା। ଓକେ ହେଲା ପରେ ଡକ୍ଟର କହିଲେ ଯେ ତୁମର ମିଟିଂ ହେବ, ତାର କୋର୍ଟ ଆଫିଡେଭିଟ୍ ହେବ, ତୁମ ସରପଞ୍ଚ ଦସ୍ତଖତ ଆଣିବ। ସବୁ କାମ ମୁଁ ଦୌଡ଼ା ଦୌଡ଼ି କରିକି, ଏକୁଟିଆ ଲୋକ ହଇରାଣ ହେଇକି ସବୁ କରିଚାଲିଲି। ସବୁ ଜିନିଷ କଲା ପରେ ଓକେ ହେଲା। ବର୍ତ୍ତମାନ ଅପରେସନ୍ ଡେଟ୍ ଆଜି ଦେଲେ ଯେ ଶୁକ୍ରବାର ଦିନ ଅପରେସନ୍ ହେବ ଆଉ ତୁମେ ରେଡ଼ି ହେଇଯାଅ। ସର୍ବପ୍ରଥମେ ବହୁତ ଓଡ଼ିଶାବାସୀଙ୍କୁ ବହୁତ ବହୁତ ନମସ୍କାର। ମୋ ଉପରେ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଅଛି। ସବୁ ଭାଇ ଭଉଣୀ ମୋତେ ଫୋନ୍ କରୁଛନ୍ତି। ଏଇ ଆଶୀର୍ବାଦ, ଏଇ ଭଲ ପାଇବା ଏମିତି ଥାଉ। ମୋ ସ୍ତ୍ରୀକି ଭଲ କରିକି ଆଣିବି, ଆଣିଲା ପରେ ଆପଣଙ୍କୁ ଆଉ ଥରେ ବି ମୁଁ ଡାକିବି।
ସେ ଯେଉଁ ଟଙ୍କାଟେ ଟଙ୍କାଟେ ସଞ୍ଚୟ ହେଇଥିଲା ବା ନିଜେ ସମସ୍ତଙ୍କୁ ଦାନ ହିସାବରେ ମାଗିଥିଲେ, ସମସ୍ତଙ୍କର ସହାୟତାର ସୁଅ ଛୁଟିଥିଲା, ସେମାନଙ୍କୁ କ'ଣ କହିବେ?
ସେ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ମୋ ତରଫରୁ, ମୋ ହୃଦୟରୁ ବହୁତ ବହୁତ ଭଲ ପାଇବା। ଓଡ଼ିଶାବାସୀକୁ ବହୁତ ବହୁତ ନମସ୍କାର।
ନିଶ୍ଚିତ ଭାବେ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ଅନେକ ପ୍ରଧାନ ଅନୁଷ୍ଠାନ ପକ୍ଷରୁ ସାମ୍ନାକୁ ଆସିଥିଲେ ଏବଂ ଆଲୋଚନା କରିଥିଲେ, କିଛି ସାହାଯ୍ୟର ହାତ ବଢ଼ାଇଥିଲେ। ଏମିତି ଏସ୍ ଏସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, ଯେତେବେଳେ ଆପଣ ଶୁଣିଥିଲେ, ଆମେ ଖବର ପ୍ରସାରଣ କରିଥିଲୁ, ଦେଖିଥିଲେ, ଆପଣ ଆସିଥିଲେ, ସେଇ ସମୟର ମୁହୂର୍ତ୍ତ, ଆଜିର ମୁହୂର୍ତ୍ତ ଅନେକ ବିଚଳିତ କରୁନାହିଁ କି? ସେଦିନର ଯେଉଁ ଏଇ ଖଟ ଅଛି, ଏଇ ପୁଅ ଅଛି, ସେଦିନ ଆଖିରୁ ଧାର ଧାର ଲୁହ ବହୁଥିଲା, କିନ୍ତୁ ଆଜି ସେଇ ଆଖିରେ ଲୁହ ତ ବହୁଛି, କିନ୍ତୁ ଖୁସିର ବହୁଛି।
ନିଶ୍ଚିତ ପ୍ରଥମତଃ ଧନ୍ୟବାଦ ଦେବି ମୁଁ ଭାସ୍କର ନ୍ୟୁଜ୍କୁ, ଯେଉଁ ନ୍ୟୁଜ୍ରେ ବାଜିଲା ପରେ ଆମ ବଡ଼ ଭାଇଙ୍କର ସହଯୋଗରୁ ମୁଁ ଆସି ଏଠି ଭାସ୍କର ଭାଇଙ୍କ ପାଖରେ ପହଞ୍ଚିଥିଲି। ସେ ମୁମେଣ୍ଟ ଗୋଟେ ଅଲଗା ଥିଲା, ଆଜିକା ମୁମେଣ୍ଟ ବହୁତ, କାରଣ ସେ ମୁମେଣ୍ଟରେ ସେ ନିଜକୁ ଅସହାୟ ଫିଲ୍ କରୁଥିଲେ କି ଯାଉ। ମୁଁ 4 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କର ସହଯୋଗରୁ ସେ କୁନି ପିଲାଟା ମୁହଁରେ ହସ ଆସି ଫୁଟିଛି, ଆଉ ଏ ଭାଇ ବି ଖୁସି ଅଛନ୍ତି ଆଉ ଭଉଣୀ ବି ଖୁସି ଅଛନ୍ତି। ମୁଁ ଏମିତି ଅନୁରୋଧ କରିବି, ଯେମିତି ଆପଣ ସହଯୋଗ କରି ତାଙ୍କୁ ଭଲ ବାଟକୁ ନେଇଛନ୍ତି, ତାଙ୍କୁ ଅପରେସନ୍ ଯେ ପହଞ୍ଚେଇଛନ୍ତି, ଆଉ ଛୋଟିଆ ଅନୁରୋଧଟି ରହିଲା, ଆପଣମାନେ ଏମିତି ଠାକୁରଙ୍କୁ ଡାକନ୍ତୁ, ତାଙ୍କୁ କେମିତି ଅପରେସନଟା ସକ୍ସେସ୍ ହେଇଯାଉ। ଏମିତି ଆଗାମୀ ଦିନରେ କୌଣସି ଅସହାୟ ଲୋକ ଅଛନ୍ତି, ତାଙ୍କୁ ଏମିତି ସହଯୋଗର ହାତ ବଢ଼ାନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଘରେ ଫୁଟିବ ହସ, ପୁଣି ଖେଳିବ ହସ, ଆଉ ସମସ୍ତେ ହସିବେ, ପରିବାର ହସିବ ଏବଂ ବନ୍ଧୁବାନ୍ଧବ ସମସ୍ତେ ଯେଉଁମାନେ ସେତେବେଳେ ଅଟକି ଯାଇଥିଲେ, ରୋଗ ପାଇଁ ଦୂରେଇ ଯାଇଥିଲେ, ସେମାନେ ପୁଣି ଫେରିବେ, ପରିବାର ସହିତ ଯୋଡ଼ି ହେବେ, ଆଉ ସୁଖର ସଂସାର ସେମିତି ଚାଲିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନଙ୍କ ସହ ସରଞ୍ଜନ, ଓଡ଼ିଶା ଭାସ୍କର।